ରାଜ୍ୟରେ ଶେଷ ହେଲା ଭୋଟ ଗ୍ରହଣ। ଏବେ ମେ 23 ତାରିଖରେ ଫଳାଫଳକୁ ଅପେକ୍ଷା। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ 6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ଭୋଟିଂ ସରିଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 66% ମତଦାନ ହୋଇଛି। ମୋଟ 388 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତୃତୀୟ ପର୍ଯ୍ୟାୟରେ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ରହିଛି। ଏବେ ଅପେକ୍ଷା ମେ 23 ତାରିଖକୁ, ଯେତେବେଳେ କି ଫଳାଫଳ ସାମ୍ନାକୁ ଆସିବ। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ 66%, ଭଦ୍ରକରେ 68%, ବାଲେଶ୍ୱରରେ 64%, ଯାଜପୁରରେ 65%, କେନ୍ଦ୍ରାପଡ଼ାରେ 65 ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ 64% ମତଦାନ ହୋଇଛି। ରାଜ୍ୟରେ ମତଦାନ ପ୍ରତିଶତ ଭଲ ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସୁରକ୍ଷା ନେଇ ବ୍ୟାପକ ପଦକ୍ଷେପ ନିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଛନ୍ତି। ବର୍ତ୍ତମାନ ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ଫଳାଫଳକୁ ନେଇ। ଫଳାଫଳରେ କାହାର ଭଲ ପ୍ରଦର୍ଶନ ରହୁଛି, କାହାର ଖରାପ ରହୁଛି, ଏ ବର୍ତ୍ତମାନ ତର୍ଜମାର ବିଷୟ ହେଉଛି। ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର। ସେଠାରେ ଅଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆପଣଙ୍କ ସହିତ ଜୀବନ ପ୍ରଦୀପ ଦାସ ରହିଛନ୍ତି, ଯିଏକି ବାଲେଶ୍ୱର ବିଧାନସଭା ପ୍ରାର୍ଥୀ ରହିଛନ୍ତି। ତାଙ୍କର ଆକଳନ କ'ଣ କହୁଛି, ତାଙ୍କର ପ୍ରଦର୍ଶନ କେମିତି ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଗତକାଲି 2019 ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ଥିଲା ଶେଷ ହୋଇଛି। ତ ବର୍ତ୍ତମାନ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇ ରହିଛି। ତ କିଭଳି ରହିଥିଲା ନିର୍ବାଚନ, ତାକୁ ନେଇ ଯଦି ଆମେ ଆଲୋଚନା କରିବା, ମୋ ପାଖରେ ବର୍ତ୍ତମାନ ଅଛନ୍ତି ବାଲେଶ୍ୱରର ତିନି ତିନି ଥର ବିଧାୟକ ଏବଂ ଚତୁର୍ଥ ଥର ପାଇଁ ଯିଏକି ବିଜୁ ଜନତା ଦଳରୁ ପୁଣି ଥରେ ଏଥର ମଇଦାନକୁ ଓହ୍ଲାଇଥିଲେ, ଜୀବନ ପ୍ରଦୀପ ଦାସ ଅଛନ୍ତି। ତାଙ୍କୁ ତ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିରେ। କ'ଣ କହିବେ, ଯେଉଁ 2019 ସାଧାରଣ ନିର୍ବାଚନ ଗତକାଲି ଶେଷ ହୋଇଛି, ତ ବର୍ତ୍ତମାନ ଆପଣଙ୍କର ମଧ୍ୟ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇକି ଅଛି, ତ କିଭଳି ଦେଖୁଛନ୍ତି ଏ ନିର୍ବାଚନକୁ, କ'ଣ ରହିବ?
ସବୁ ନିର୍ବାଚନ ହୁଏ, କଷ୍ଟ ହୁଏ, ଖରା, ବୁଲିବା କଷ୍ଟ, ପଦଯାତ୍ରା, ରେଲି, ରୋଡ଼ ଶୋ ଏସବୁ ତ ଚାଲେ। ଏଥର ଟିକେ ବହୁତ ଗରମ ଥିବା ଦୃଷ୍ଟିରୁ ନିର୍ବାଚନଟା ଟିକେ କଷ୍ଟକର ହେଲା। ଏବେ ଠିକ୍ ଅଛି।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, ସବୁ ଦଳର ପ୍ରମୁଖ ସୁପ୍ରିମୋମାନେ ବାଲେଶ୍ୱର ଆସିଥିଲେ, ନିଜ ନିଜର ଦଳ ପାଇଁ ମଧ୍ୟ ପ୍ରଚାର କରିଥିଲେ, ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱର ଆସିଥିଲେ। ତ ଆପଣ ଦେଖୁଛନ୍ତି ଯେଉଁ ଗତଥର ଯେଉଁ ମାର୍ଜିନ୍ ଥିଲା ତା ପାଇଁ ଏଇଥର ଯେଉଁ ନିର୍ବାଚନ ହେବ, କେତେ ଫଳପ୍ରଦ ହେବ, କେତେ ପ୍ରଭାବ ପଡ଼ିବ ସାଧାରଣ ଭୋଟରଙ୍କୁ?
ଏଥର ଗୋଟିଏ ନୂଆ ଜିନିଷ ଦେଖିବା ପାଇଁ ମିଳିଲା ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଯେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ସାମ୍ନାକୁ ଆସିଲେ। ମାନେ ଆମେ କେବେ ଆଶା ବି କରୁନଥିଲୁ ଏତେ ସଂଖ୍ୟକ ମହିଳା ଡାଇରେକ୍ଟଲି ବାହାରିବେ, ରେଲି କରିବେ। ବାଲେଶ୍ୱରରେ ମୋଟରସାଇକେଲ ରେଲି ସେମାନେ କରିଛନ୍ତି, ବିଭିନ୍ନ ୱାର୍ଡ଼ରେ ପଦଯାତ୍ରା କରିକି କ୍ୟାମ୍ପେନ୍ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ମହିଳାମାନଙ୍କର ଯେଉଁ ବିସ୍ତୃତ ସମର୍ଥନ ଥିଲା, କିନ୍ତୁ ଖୋଲାଖୋଲି ଭାବରେ ମହିଳାମାନେ ଏଥର ସମର୍ଥନ କଲେ, ଏଇଟା ଗୋଟେ ବଡ଼ ଜିନିଷ। ଏବଂ ପ୍ରଭାବ ନବୀନ ବାବୁଙ୍କର ବହୁତ ବେଶୀ ପ୍ରଭାବ ଓଡ଼ିଶାରେ ଅଛି। ବାଲେଶ୍ୱରରେ ଯଦି କଥା କହିବେ, ବାଲେଶ୍ୱରର ସାଂସଦ ଏବଂ 8 ଜଣ ବିଧାୟକ ଆମର ସମସ୍ତେ ଭଲ ଭୋଟରେ ଜିତିବେ।
ନିଶ୍ଚିତ ଭାବେ ଯେଉଁ ଭୋଟର ବ୍ୟବଧାନ ରହିବ, ଏଇଥିରେ ଆପଣ ଦେଖୁଛନ୍ତି ଯୁବବର୍ଗମାନେ ମଧ୍ୟ ଭୋଟ ଦେଇଛନ୍ତି, ମହିଳା ଦେଇଛନ୍ତି, ଆଉ ପୁରୁଷ ସମାଜ ମଧ୍ୟ ଭୋଟ ଦେଇଛି। ଆପଣ ଯଦି ଦେଖୁଛନ୍ତି ଏ ତିନିଟାରୁ ଅଧିକ ବିଜୁ ଜନତା ଦଳ ପ୍ରତି କେଉଁ ଦଳ କାହାର ସମର୍ଥନ ରହିବ ବୋଲି ଭାବୁଛନ୍ତି?
ସମସ୍ତଙ୍କର ଏଭାରେଜ ରହୁଛି, କିନ୍ତୁ ଅଧିକ ସଂଖ୍ୟକ ମହିଳା ଭୋଟର ଏବଂ ଯୁବ ଭୋଟର ଏଥର ନବୀନଙ୍କ ସପକ୍ଷରେ ଭୋଟ କରିଛନ୍ତି।
ଗତ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଟାଉନର ଭୋଟ ପ୍ରାୟ କମ୍ ଥିଲା, ଆପଣଙ୍କୁ ପଞ୍ଚାୟତ ଭୋଟ ଅଧିକା ଥିଲା। ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ଟାଉନର ଭୋଟ ଆପଣଙ୍କ ସପକ୍ଷରେ ଯିବ? ଯଦି ଯିବ କେତେ ପରସେଣ୍ଟ ଯିବ, କ'ଣ ଆଶା କରୁଛନ୍ତି?
ଆମେ ଟାଉନରୁ ଗତ ଥର ମାଇନସ୍ ଥିଲୁ ବିଜେପି ଠାରୁ, ଏଥର ମାଇନସ୍ ହେବ ନାହିଁ, କିନ୍ତୁ ସେଇ ପ୍ଲସ୍ ରହିବ 60-40, ବହୁତ ବେଶୀ ପ୍ଲସ୍ ଟାଉନରେ ରହିବ ନାହିଁ, କିନ୍ତୁ ତଥାପି ମିନିମମ୍ 5,000 to 7,000 vote ଆମେ ପ୍ଲସ୍ କରିବା ଟାଉନରେ ଏଥର।
ଆପଣ ଦେଖୁଛନ୍ତି ଯେଉଁ ସରକାର ଥିଲେ ଆପଣଙ୍କର ବିଭିନ୍ନ ଯୋଜନା ହେଇଛି ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳର ବହୁମୁଖ ବିକାଶ ମଧ୍ୟ ହେଇଛି, ତ ଆପଣ ଭାବୁଛନ୍ତି କି ଆପଣ ସେଇ ଆଧାରରେ ଆପଣଙ୍କୁ ଭୋଟ ମିଳିଥିବ?
ହଁ, ବିକାଶ ତ ଗୋଟେ ଆଧାର ଆମର।
ବିକାଶ ହେଉଛି ସବୁଠାରୁ ବଡ଼ ଆମର ଆଧାର ଥିଲା ଏଥର ନିର୍ବାଚନ ଲଢ଼ିବାରେ। ଆଉ ଥିଲା ନବୀନ ବାବୁଙ୍କର ସ୍ଥିର, ସ୍ୱଚ୍ଛ, ନିର୍ମଳ ଶାସନ, ଦୁର୍ନୀତିମୁକ୍ତ ଶାସନ। ଏଟା ମଧ୍ୟ ସବୁଠୁ ବଡ଼ ଜିନିଷ ଥିଲା। ଏବଂ ଯୋଜନା ତ ଗୁଡ଼ିଏ ରହିଛି, ଯେଉଁ ଲୋକମାନେ ଜାଣିଛନ୍ତି, ଲୋକ ବୁଝିବା ପାଇଁ ମଧ୍ୟ କିଛି ଜାଗାରେ ଆମେ ଚେଷ୍ଟା କରିଛୁ। କିନ୍ତୁ ମୂଳ କଥା ହେଲା ନବୀନ ବାବୁଙ୍କର ଯେଉଁ ଛବି, ଯେ ରାଜ୍ୟକୁ ଗୋଟେ ସୁଶାସନ ଦେବାରେ, ଦଙ୍ଗାମୁକ୍ତ ରାଜ୍ୟ କରିବାରେ, ରାଜ୍ୟକୁ ବହୁ କ୍ଷେତ୍ରରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାରେ ଯେଉଁ ତାଙ୍କର ସଫଳତା, ତାକୁ ନେଇକି ଲୋକମାନେ ଭୋଟ କରିଛନ୍ତି ଏଥର।
ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରହିଛି। ତ ବର୍ତ୍ତମାନ ଦେଖୁଥିଲେ ଯେଉଁ ନିର୍ବାଚନରେ ଯଦି ଆପଣ ଏଇଥର ଚତୁର୍ଥ ଥର ପାଇଁ ମଧ୍ୟ ଯଦି ନିର୍ବାଚିତ ହୁଅନ୍ତି, ତ ଆପଣଙ୍କର ବାଲେଶ୍ୱର ପାଇଁ କ'ଣ ରହିବ? ଆପଣ କ'ଣ ଆଶା କରୁଛନ୍ତି କ'ଣ କରିବା ପାଇଁ?
ମୋର ଗୋଟେ ବାଲେଶ୍ୱର ସହରକୁ, ଏଇଟା ସହର ଏବଂ ରୁରାଲ ଏରିଆ ମାନେ ଗ୍ରାମାଞ୍ଚଳ, ଏ ଦୁଇଟା ନେଇକି ଦୁଇ ରକମର କଥା ଅଛି। ଆପଣ ଆମେ ବାଲେଶ୍ୱର ସହରର ଯେଉଁ କମ୍ୟୁନିକେସନ୍ ଆମେ ଡେଭଲପ୍ କରିଛୁ, ମୁଁ ବାଲେଶ୍ୱର ସହରଟାକୁ ଗୋଟେ ଏକ୍ସଟେନସନ୍ କରିବା ପାଇଁ ମୋ ମନ ଭିତରେ ଗୋଟେ ଯୋଜନା ଅଛି। ପେରିଫେରି ଗୁଡ଼ିଏ ଡେଭଲପ୍ କରିଛି, ତାକୁ ସାଙ୍ଗରେ ନେବା, ସାଙ୍ଗରେ ନେଲେ ଆମର ଜନସଂଖ୍ୟା ବଢ଼ିବ ଏବଂ ଏଇଟା ଗୋଟେ କର୍ପୋରେସନ୍ ହେଇପାରିବ। ତେଣୁ ଆକୁ ଗୋଟେ କର୍ପୋରେସନ୍ କରିବାର ଲକ୍ଷ୍ୟ ନେଇକି ଏବଂ ସେଇ ଲାଇନ୍ରେ ଡେଭଲପ୍ କରିବାର ଲକ୍ଷ୍ୟ ନେଇକି ଆଗାମୀ ଦିନରେ ଟାଉନ୍ ପାଇଁ କାମ କରିବା। ପଞ୍ଚାୟତ ଏରିଆରେ ଆମେ କମ୍ୟୁନିକେସନ୍, ବ୍ରିଜ୍, ରୋଡ଼, ପାଣି, ବିଜୁଳି ଏସବୁ କରିସାରିଛୁ। ଏବେ ଆମର ବନ୍ୟା ନିୟନ୍ତ୍ରଣ ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଜଳସେଚନ, ବନ୍ୟା ନିୟନ୍ତ୍ରଣ, ସେ ଦିଗରେ ପଦକ୍ଷେପ ନିଆଯିବ। ଯେଉଁ ମୋର ଗୋଟେ ନିଜସ୍ୱ ପ୍ରୋଜେକ୍ଟ ଯେଉଁଟା ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି, ଏବେ ବି ଟେଣ୍ଡର ହେଇଯାଇଛି, ବାଙ୍କତରା ଇରିଗେସନ୍ ପ୍ରୋଜେକ୍ଟ, ତାକୁ କାର୍ଯ୍ୟକ୍ରମ କରାଇବା। ତା ସହିତ କେମିତି ଲୁଣା ପାଣି ନ ବସିବ, ବନ୍ଧ ଗୁଡ଼ିକ ସୁଦୃଢ଼ କରାଯିବ। ତ ମୋଷ୍ଟଲି ଏଇ କାମ ଗୁଡ଼ିକ ଏଇ ଟେନ୍ୟୁରରେ କରିବା ଆମେ ଏଥର।
ନିଶ୍ଚୟ ଭାବେ ପ୍ରବୀଣ, ଆମେ କଥା ହେଉଥିଲେ ବାଲେଶ୍ୱର ସଦର ବିଧାୟକ ତଥା ଏଥର ଯେଉଁ ଚଳିତ ବର୍ଷ ନିର୍ବାଚନ ସରିଛି ଗତକାଲି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳରୁ, ଯେ ସେ କହୁଥିଲେ ଯଦି ସେ ପୁଣି ଥରେ ବିଧାୟକ ହେଉଛନ୍ତି ତ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ତାକୁ ନୂଆ ଗୋଟେ ରୂପ ଦେବା ପାଇଁ ସେ ଚେଷ୍ଟା କରିବେ। ଏହା ସହିତ ଯେଉଁ ମହିଳାମାନଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି, ଏଥର ମହିଳାଙ୍କର ଭୋଟର ବିଜୁ ଜନତା ଦଳକୁ ଏକ ପ୍ରକାର ସୁଦୃଢ଼ କରିଛି ବୋଲି ସେ କହୁଥିଲେ।
ଆଶୁତୋଷ, ଯାହା ରେକର୍ଡ କହୁଛି 2009 ଠାରୁ 2014ରେ ତାଙ୍କର ଭୋଟ ପ୍ରତିଶତ କମିଥିଲା, ଭୋଟ ହାର କମିଥିଲା। ଯଦି ଏଭଳି ସ୍ଥିତି ଏଥର ବି ଉପୁଜେ, ଯଦି ଭୋଟ ହାର ଆହୁରି କମିଯାଏ ଏବଂ ଭୋଟ ଯଦି ବାଣ୍ଟି ହେଇଯାଏ, ଏହା କ୍ରୁସିଆଲ ଷ୍ଟେଜ୍ ସୃଷ୍ଟି କରିବନି କି ଜୀବନଙ୍କ ପାଇଁ? ଆପଣ ପ୍ରତିକ୍ରିୟା ନେବେ। ଯଦି ଏଭଳି ସ୍ଥିତି ଉପୁଜୁଛି, ତାଙ୍କର ଜିତିବାର ସମ୍ଭାବନା ବି କମିଯିବ।
ନିଶ୍ଚୟ ଭାବେ ସେଇ ପ୍ରଶ୍ନ ପୁଣି ପଚାରିବା। ଆପଣ ଦେଖୁଥିଲେ 2019, 2009ରେ ଯେଉଁ ପ୍ରକାର ସ୍ଥିତି ଥିଲା, 2000 ଏ ଯେଉଁ ଗତ ନିର୍ବାଚନରେ ତାର ସ୍ଥିତି ଆପଣଙ୍କର ଭୋଟ ମାର୍ଜିନ୍ କମ୍ ରହିଥିଲା। ତ ବର୍ତ୍ତମାନ ଯେହେତୁ ଏତେ ଟ୍ରାଙ୍ଗୁଲାର ଫାଇଟ୍ ହେଇଛି, ତ ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ସ୍ଥିତି କିଭଳି ରହିବ?
ଗତଥର ଚତୁର୍ମୁଖୀ ଲଢ଼େଇ ହେଇଥିଲା, ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ସ୍ଥିତି ପାଖାପାଖି ସେମ୍ ରହିବ। ଆମେ ପଞ୍ଚାୟତ ଏରିଆରୁ ଯେତିକି ଭୋଟ ପାଇଥିଲୁ ସେତିକି ପାଇବୁ ଆମେ। ଟାଉନ୍ ଏରିଆରେ ଭୋଟ ଯେଉଁଟା ମାଇନସ୍ ଥିଲା ସେଇଟା ବୋଧେ ପ୍ଲସ୍ ହେବ ଏଥର। ତେଣୁ ଆମେ ଓଭରଅଲ୍ ଟୋଟାଲ୍ ଦେଖିଲେ ଆମେ ଭଲ ଭୋଟରେ ବାଲେଶ୍ୱର ସଦର ନିର୍ବାଚନ ବିଜେଡ଼ି ଜିତିବ।
ଆଶୁତୋଷ, 2009ରେ ତାଙ୍କୁ 45% ଭୋଟ ମିଳିଥିଲା, କିନ୍ତୁ 2009ରେ ତାଙ୍କୁ 45% ଭୋଟ ମିଳିଥିଲା, କିନ୍ତୁ 2014ରେ ତାଙ୍କୁ 32% ଭୋଟ ମିଳିଥିଲା।
ନିଶ୍ଚିତ ଭାବେ ପ୍ରବୀଣ, ସେ ଯେ ଯାହାକି କହୁଥିଲେ ଗତ ଚତୁର୍ମୁଖୀ
ସେଥିପାଇଁ ଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବେ ଯେଉଁ 2000 ଆପଣ 9 ଭୋଟଠୁ 2014 ଭୋଟରେ ଆପଣଙ୍କର ଭୋଟର ପରସେଣ୍ଟେଜ କମିଥିଲା, ତ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେଉଛି ବୋଲି କହୁଛନ୍ତି, ସେଥିପାଇଁ ତିନି ଦଳ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଥିବେ। ତ ଆପଣ କ'ଣ ଭାବୁଛନ୍ତି, ଏଇ ଟିକେ କଷ୍ଟ ହେବ ନା ବିଜେଡ଼ି ପ୍ରତି ସମର୍ଥନ ରହିଛି ଲୋକଙ୍କର?
ଦେଖନ୍ତୁ, ମୁଁ ସେଇପାଇଁ କହିଲି ଗତଥର ଭୋଟ କମ୍ ମିଳିବାର କାରଣ ହେଉଛି ଚତୁର୍ମୁଖୀ ଲଢ଼େଇ, ଭୋଟ ଚାରି ଭାଗ ହେଇଥିଲା, ଏଥର ଭୋଟଟି ତିନି ଭାଗ ହେବ। ଏବଂ ଗତ 5 ବର୍ଷ ଭିତରେ ଆମେ ଯେଉଁ ଲୋକଙ୍କର କାମ କରିଛୁ, ଡେଭଲପମେଣ୍ଟ ୱାର୍କ ହେଇଛି, ନବୀନଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଇଛି, ସେ ପାଇଁ ଭୋଟ ମାର୍ଜିନ୍ ପରସେଣ୍ଟେଜ ମାନେ ସେଇଟା ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ ଏଥର। ଆଉ ଦେଖିବା 23 ତାରିଖ ଦିନ ତ ସବୁ ଆମେ ତ ଏବେ ଆଲୋଚନା ଡିସ୍କସନରେ ରହିଛୁ, ଏବେ ରିଲାକ୍ସ କରିବା ପାଇଁ ଚାହୁଁଛୁ 20-22 ଦିନ, ତାପରେ 23 ତାରିଖ ଯାହା ହେବ ଦେଖାଯିବ ସେଟା।
ନିଶ୍ଚୟ ଭାବେ ପ୍ରବୀଣ, ଆପଣ ତ ଶୁଣୁଥିଲେ, ଆମେ କଥା ହେଉଥିଲେ, ଯେହେତୁ ତିନି ଦଳ ମଧ୍ୟରୁ ଟକ୍କର ହେଇଥିଲା ଏଥର ନିର୍ବାଚନରେ। ଗତ ଥର ଯେଉଁ ଆପଣ ନିର୍ବାଚନ କହୁଛନ୍ତି ସେୟା ଚାରି ଚତୁର୍ମୁଖୀ ଲଢ଼େଇ ହେଇଥିଲା, କିନ୍ତୁ ଯେଉଁ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ଚାଲିଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଏକ ପ୍ରକାର ସେ କହୁଥିଲେ ନିଜର ସ୍ଥିତି ଠିକ୍ ରହିଛି ବୋଲି କହୁଥିଲେ। ଏଥର ନିଜର ବିଜୟୀ ମଧ୍ୟ ସେ ଆଶା ରଖିଛନ୍ତି।
ନିହାତି ଆଶୁତୋଷ, ଆଶା ଆଶଙ୍କାର ଖେଳ ବୋଲି କୁହାଯାଇପାରିବ। ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ରହିଥିଲେ, ସିଧାସଳଖ ବାଲେଶ୍ୱର ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ସହିତ ଆମ ସହିତ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା, ଜୀବନ ପ୍ରଦୀପ ଦାସ ଏବେ ବି ଦୃଢ଼ୋକ୍ତିର ସହିତ କହୁଛନ୍ତି ଯେ ଲୋକଙ୍କର ସମର୍ଥନ ରହିଛି ଏବଂ ଫଳାଫଳ ଉପରେ ସମସ୍ତଙ୍କ ଯେହେତୁ ନଜର ରହୁଛି, ଏଥରକ ପୁଣି ଥରେ ବିଜେଡି ଏହି ଆସନରେ ବାଜିମାତ କରିବ। ବାଲେଶ୍ୱର ରାଜନୀତି ସରଗରମ ରହିଥିଲା ନିର୍ବାଚନରେ, ଯେହେତୁ ଲୋକସଭା ନିର୍ବାଚନରେ ମଧ୍ୟ ବାଲେଶ୍ୱର ଚର୍ଚ୍ଚିତ ଆସନ ଭାବରେ ଛିଡ଼ା ହୋଇଥିଲା। ତିନି ହେଭିୱେଟ୍ ସାମ୍ନାକୁ ଆସିଥିଲେ। ରବୀନ୍ଦ୍ର ଜେନାଙ୍କ କଥା କୁହାଯାଇପାରିବ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଇପାରିବ ବା ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ତାଙ୍କ କଥା କୁହାଯାଇପାରିବ। ଇଏ ତମାମ ଚିତ୍ର ସାମ୍ନାକୁ ଆସିଥିଲା। ନବଜ୍ୟୋତି ପଟ୍ଟନାୟକ ଏଠୁ ଟକ୍କର ଦେଉଥିଲେ ଲୋକସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଏବଂ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ତ ଅନ୍ତତଃ ପକ୍ଷେ ଯେଉଁ ବିଧାନସଭା ଆସନ ବାଲେଶ୍ୱର ରହୁଛି, ଯିଏ ଅଛନ୍ତି ଜୀବନ ପ୍ରଦୀପ ଦାସ, ପୂର୍ବରୁ ମଧ୍ୟ ସେ ନିର୍ବାଚନ ଜିତି ଆସିଛନ୍ତି ଏବଂ ଏଥର ମଧ୍ୟ ସେ ଦୃଢ଼ୋକ୍ତିର ସହିତ କହିପାରୁଛନ୍ତି ଯେ ଏଥରକ ବିଜେଡି ପୁଣି ଥରେ ବାଲେଶ୍ୱରକୁ ଫେରିବ ଏବଂ ଲୋକଙ୍କର ସହମତି ରହିଛି, ଲୋକଙ୍କର ଭଲ ପାଇବା ରହିଛି। ରାଜ୍ୟ ସରକାରଙ୍କର ବିକାଶର ଧାରା ଲୋକଙ୍କୁ ଯେହେତୁ ପସନ୍ଦ ଆସିଛି, ଲୋକ ନିହାତି ଭାବରେ ପୁଣି ଥରେ ବିଜେଡିକୁ ସମର୍ଥନ କରିଥିବେ ବୋଲି ବର୍ତ୍ତମାନ ଆଶାବାଦୀ ଅଛନ୍ତି ବିଜେଡିର ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ।